ଆଜ୍ଞା, କାର୍ଯ୍ୟକ୍ରମର ନାଁ ହେଉଛି ଝିଅ ମୁଁ ଏକ ନମ୍ବର। ଦେଖିବା କୋଉ ଝିଅ ଏକ ନମ୍ବର ହେଉଛନ୍ତି। ଏଠି ଆସୁଛନ୍ତି, ତାଙ୍କ ଟ୍ୟାଲେଣ୍ଟ ଦେଖାଉଛନ୍ତି ଆଉ ଏକ ନମ୍ବର ହେଇକି ଯାଉଛନ୍ତି। ତ ଏବେ ଦେଖିବା କିଏ ଆସିବେ, ସିଏ ଏକ ନମ୍ବର ହେଇପାରୁଛନ୍ତି କି ନାହାନ୍ତି, ଟିକେ ଚେକ୍ କରିବା। ହାଇ।
ହାଇ।
ହ୍ୟାଲୋ।
ହ୍ୟାଲୋ।
ତମ ନାଁ?
ମୋ ନାଁ ଅନନ୍ୟା ପ୍ରିୟଦର୍ଶିନୀ ମଲ୍ଲିକ।
ଅନନ୍ୟା?
ଆଜ୍ଞା।
ତମେ କୋଉଠୁ ଆସିଛ?
ଭଦ୍ରକ।
ଭଦ୍ରକରୁ ଆସିଛ। ତମେ କୋଉ କ୍ଲାସରେ ପାଠ ପଢୁଛ?
4।
4 କ୍ଲାସରେ ପାଠ ପଢୁଛ। ଆଉ ଆଜି କ'ଣ ତମେ ହେଇଯିବ ଝିଅ ମୁଁ ଏକ ନମ୍ବର? ତା ପାଇଁ ବହୁତ ଟ୍ୟାଲେଣ୍ଟ ଦରକାର।
ଆଜ୍ଞା।
ବହୁତ ମେହନତ ଦରକାର, ବହୁତ ପ୍ରିପାରେସନ୍ ଦରକାର। ତମେ ପ୍ରିପାରେସନ୍ ହେଇଛ?
ହୁଁ।
ସେ ପୁରା କନଫିଡେଣ୍ଟ ଅଛନ୍ତି। ସେ କହିଲେ ଯେ ଆଜି ମୁଁ ଝିଅ ଏକ ନମ୍ବର ହେଇକି ଯିବି, ତମେ ଯାହା କହୁଛ କହ, ତମେ ମୋତେ ଚାନ୍ସ ଦିଅ କି ନ ଦିଅ, ବଟ୍ ମୁଁ ମୋ ଟ୍ୟାଲେଣ୍ଟ ଦେଖେଇକି ଯିବି, ନା କ'ଣ? ଆଚ୍ଛା, ତମ ନାଁ ଟିକେ ଜାଣିବା। ତମ ନାଁ କ'ଣ?
ଚିନ୍ମୟୀ ଦାସ।
ଚିନ୍ମୟୀ ଦାସ। ତମେ କୋଉଠୁ ଆସିଛ?
ଜଗତସିଂହପୁର।
ଜଗତସିଂହପୁର ଆସିଛ। ତମେ କ'ଣ ପଢୁଛ ଏବେ?
ଗ୍ରାଜୁଏସନ୍ ଏବେ କମ୍ପ୍ଲିଟ୍ ହେଇଛି।
କମ୍ପ୍ଲିଟ୍ ହେଇଗଲା ଗ୍ରାଜୁଏସନ୍। ତାପରେ କ'ଣ କରିବ ତମେ ଏବେ?
ଡ୍ୟାନ୍ସରେ ପିଜି କରିବି।
ଡାନ୍ସରେ ପିଜି କରିବ। ଯାହା ହଉ, ତାହେଲେ ଗୋଟେ ଡାନ୍ସର ହବ।
ଆଜ୍ଞା।
ତାହେଲେ ତମକୁ କ'ଣ ଲାଗୁଛି, ଗୋଟେ ଭଲ ଡାନ୍ସର ହେବା ପାଇଁ କ'ଣ କ'ଣ ଟ୍ୟାଲେଣ୍ଟ ରହିବା ଦରକାର ଆଉ କେମିତି ନିଜକୁ ପ୍ରିପେୟାର କରିବା ଦରକାର?
ଗୋଟେ ଡ୍ୟାନ୍ସର ହେବା ପାଇଁ ପ୍ରଥମେ ନିଜକୁ ବହୁତ ଟ୍ୟାଲେଣ୍ଟ ଦରକାର, କାହିଁକିନା ବହୁତ ପରିଶ୍ରମ କଲେ ଯାଇକିରି ଜଣେ ଡ୍ୟାନ୍ସର ଜାଗାରେ ପହଞ୍ଚି ପାରିବ।
କେମିତି ପରିଶ୍ରମ କରିବ? ପ୍ରାକ୍ଟିସ୍ କରିବ?
ଆଜ୍ଞା, ପ୍ରାକ୍ଟିସ୍, ବହୁତ ପ୍ରାକ୍ଟିସ୍ ଦରକାର।
ତମେ ପ୍ରାକ୍ଟିସ୍ କରୁଛ?
ଆଜ୍ଞା।
ଲାଗୁଛି ତାକୁ ଦେଖିକି ସେ ବହୁତ ପ୍ରାକ୍ଟିସ୍ କରୁଥିବେ। ଆଉ ତମର ସ୍ୱପ୍ନ କ'ଣ ଅଛି ଲାଇଫରେ? କ'ଣ ତମେ ହବା ପାଇଁ ଚାହୁଁଛ?
ଆକ୍ଟର।
ଆକ୍ଟର, ଆରେ ବାহ! ତ ଆଜିକାଲି ନୂଆ ନୂଆ ଆକ୍ଟର ଆସିବା ଦରକାର। ତ ଆକ୍ଟର ପାଇଁ ତମେ କ'ଣ କ'ଣ କରିବା ଦରକାର କୁହ?
ପ୍ରଥମେ ତ ମୁଁ ଆକ୍ଟିଂ ଭଲ ଭାବରେ ଭଲସେ ଶିଖିବି।
ଭଲସେ ଶିଖିବ, ଆଚ୍ଛା।
ଆଜ୍ଞା, ଆଉ ଆଜ୍ଞା।
ତାପରେ ଆକ୍ଟିଂ ପ୍ରାକ୍ଟିସ୍ କରିବ? ଆକ୍ଟିଂ ବି ଡ୍ୟାନ୍ସ ଦରକାର।
ହଁ, ଡ୍ୟାନ୍ସ ବି ଦରକାର। ଡ୍ୟାନ୍ସ ବି ପ୍ରାକ୍ଟିସ୍, ଡ୍ୟାନ୍ସ ବି ଶିଖିବି।
ବଢ଼ିଆ ବଢ଼ିଆ। ଆଚ୍ଛା, ଠିକ୍ ଅଛି, ଆମେ ଗୋଟେ ଟଙ୍ଗ ଟ୍ୱିଷ୍ଟର ଆମେ ଦେବୁ ତମକୁ, ଠିକ୍ ଅଛି? ଯେମିତିକି ଓଡ଼ିଶାର ଗୋଟେ ବଢ଼ିଆ ଖାଇବା ହେଉଛି ପଖାଳ। ତ ଗୋଟେ କଥା ଅଛି, ଖଟା ପଖାଳ ଫଟା କପାଳ। କ'ଣ ଅଛି?
ଖଟା କପାଳ।
ନାଇଁ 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 ନାଇଁ, ଖଟା ପଖାଳ ଫଟା କପାଳ।
ପଖାଳ।
ତମେ ଦିଥର କହିଲ, କୁହ।
ଖଟା ପଖାଳ ଫଟା କପାଳ।
ବଢ଼ିଆ, ଆଉ ଥରେ।
ଖଟା ପଖାଳ ଫଟା କପାଳ।
ବାह, କ'ଣ କହିଲ! ଦେନ୍ ତମେ ଟ୍ରାଏ କର ଏବେ।
ଖଟା ପଖାଳ ଫଟା କପାଳ, ଖଟା ପଖାଳ ଫଟା କପାଳ।
ୟେସ୍, ଖଟା ପଖାଳ ଫଟା କପାଳ। ଖାଇଛ ଖଟା ପଖାଳ?
ଆଜ୍ଞା।
ଶୁଖୁଆ ପୋଡ଼ା ଦେଇକି? କେମିତି ସ୍ୱାଦ ଥାଏ?
ଆଜ୍ଞା। ବହୁତ ଟେଷ୍ଟି।
ବଢ଼ିଆ ଟେଷ୍ଟ ଥାଏ। ଖାଇସାରିଲା ପରେ ନିଦ ଆସିଯିବ, କମ୍ବଳ ଘୋଡ଼େଇକି ଶୋଇପଡ଼ିବ, ନା ପାଠ ପଢ଼ିବ ନା କ'ଣ, ଖାଲି ଖାଅ ଶୁଅ।
ଆଜ୍ଞା।
ଯାଉ, ଆମର ଝିଅମାନେ ଏତେ ବଢ଼ିଆ ବଢ଼ିଆ କଥା କହୁଛନ୍ତି, ଏତେ ମଜାମସ୍ତି କରୁଛନ୍ତି, ତ ଜମା ଡେରି କରିବା ନାହିଁ, ଗୋଟେ ବଢ଼ିଆ ଡାନ୍ସ ଦେଖିବା। ନା କ'ଣ କହୁଛ?
ଆଜ୍ଞା। ଆଜ୍ଞା।
ତମେ ରେଡି ଅଛ ତ?
ଆଜ୍ଞା।
ଠିକ ଅଛି, ସେମାନେ ରେଡି ଅଛନ୍ତି। ଗୋଟେ ବଢ଼ିଆ ଗୀତ ତାଙ୍କ ପାଇଁ ପ୍ଲେ ହବ।
ସଜେଇବୁ ନାହିଁ ବଉଳ ମାଳ, ଆଖି ମୋର ଲାଖିଯାଏ କାଳିଆ, ହାୟ ମୁଁ ମରିଯାଏ। ବଜେଇବୁ ନାହିଁ ବଇଁଶୀ ତୋର, ନାଚିବାକୁ ମନ ହୁଏ କାଳିଆ, ହାୟ ମୁଁ ମରିଯାଏ। ବେଶ ହବୁ ନାହିଁ, ବେଶ ହବୁ ନାହିଁ ତୁ ବଡ଼ ସିଂହାର କାଳିଆରେ, ଲାଜରେ ମୁଁ ଜଳିଯାଏ କାଳିଆ, ଝୁରି ଝୁରି ରାତି ପାହେ କାଳିଆ, ମନ ଛଟପଟ ହୁଏ, ହାୟ ମୁଁ ମରିଯାଏ, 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 ହାୟ ମୁଁ ମରିଯାଏ। ସଜେଇବୁ ନାହିଁ ବଉଳ ମାଳ, ଆଖି ମୋର ଲାଖିଯାଏ କାଳିଆ, ହାୟ ମୁଁ ମରିଯାଏ।
ଚାଲିଛି ଭରପୁର ମସ୍ତି ଝିଅ ମୁଁ ଏକ ନମ୍ବର। ଆମ ପାଖରେ ଦୁଇ ଜଣ ଝିଅ ଅଛନ୍ତି, ଯେଉଁମାନେ ଏତେ ବଢ଼ିଆ କଥା ହେଲେ ଆମ ସହିତ, ଏତେ ବଢ଼ିଆ ଡାନ୍ସ କଲେ। ଆଶା କରୁଛି ଆପଣମାନଙ୍କର ମନ ସେ କିଣି ପାରିଥିବେ। ମୋ ମନ ତ ସେ ପୁରାପୁରି କିଣି ନେଇଗଲେ। ତେଣୁ ଆମେ ସମସ୍ତେ ମିଶିକି କହିବା, ଝିଅ ମୁଁ
ଏକ ନମ୍ବର।